ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଭଉଣୀ, ଗୁରୁ ହିଁ ଯିଏକି ଜୀବନରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକର ପଥ ଦେଖାଏ। ସେଇଥିପାଇଁ କୁହାଯାଇଛି, ଶିକ୍ଷା ହିଁ ସଫଳତାର ଚାବିକାଠି। ଆଜି ଆମ କାର୍ଯ୍ୟକ୍ରମରେ ସେମିତି ଜଣେ ଭଉଣୀଙ୍କୁ ଭେଟିବା, ଯାହାଙ୍କର ଜୀବନରେ ସ୍ୱପ୍ନ ଥିଲା ଜଣେ ଡାକ୍ତର ହେବେ, ସେବା କରିବେ। କିନ୍ତୁ ବାପା ମାଆଙ୍କର ପ୍ରେରଣା ପାଇ ଆଜି ସେ ଇଂରାଜୀ ବିଭାଗର ଅଧ୍ୟାପିକା ଭାବରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ କାର୍ଯ୍ୟରତ, ଅନେକ ପିଲାଙ୍କର ଭବିଷ୍ୟତ ଗଠନ କରିଛନ୍ତି। ଆଉ ସେ ଭଉଣୀ ହେଲେ ଜେହେରା ଜବିନ। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମରେ ଭେଟିବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡାମ, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ। ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ, ଆପଣଙ୍କ କେନ୍ଦ୍ରକୁ ମୋତେ ଡାକିଲେ। ଏଇ ଜରିଆରେ ମୁଁ ବହୁତ ଶ୍ରୋତାଙ୍କ ସାଙ୍ଗରେ ଶୁଣିପାରିବେ ମୋତେ, ମୁଁ ବି ଜାଣିପାରିବି।
ଆପଣଙ୍କର କଥା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ନା କ'ଣ? ଆପଣ ତ ଜଣେ ଇଂରାଜୀ ବିଭାଗର ଅଧ୍ୟାପିକା। ଏଇ ଇଂରାଜୀ ଭାଷା ପ୍ରତି ରୁଚି କାହିଁକି ଆପଣଙ୍କର ରହିଲା?
ଇଂରାଜୀ ଲିଟରେଚର ମୁଁ ପାଠ ପଢ଼ିଛି, ଆଉ ଭାଷା ଆଉ ସାହିତ୍ୟ ବହୁତ ଯୋଡ଼ି ହେଇଥାଏ। ମୁଁ ଯେହେତୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ିଲି, ତ ସେଥିପାଇଁ ମୋତେ ସହଜ ହେଲା ଏଇଟା। ଓଡ଼ିଆ କିମ୍ବା ହିନ୍ଦୀ ବି ନେଇପାରିଥାନ୍ତି। ମୋତେ ସାହିତ୍ୟ ପ୍ରତି ବହୁତ ରୁଚି ଥିଲା। ହିନ୍ଦୀ ଆଉ ଓଡ଼ିଆ ମଧ୍ୟ ମୁଁ ପଢ଼ିପାରୁଥିଲି, ମୁଁ କରିପାରୁଥିଲି, ମୋତେ ଭଲ ମାର୍କ ବି ମିଳୁଥିଲା। କିନ୍ତୁ ଇଂରାଜୀ ସାହିତ୍ୟ ମୁଁ ଏଇଥିପାଇଁ ଚୟନ କଲି ଯେ ବେଶୀ ସହଜ ଲାଗିଲା ମୋତେ।
ଆପଣଙ୍କର ପିଲାବେଳ କୋଉଠି କେମିତି କଟିଥିଲା, ସେ ବିଷୟ ଟିକେ କୁହନ୍ତୁ।
ମୋର ଜନ୍ମ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଭବାନୀପାଟଣାରେ ମୁଁ ସ୍କୁଲିଂ କରିଛି।
ହୁଁ ହୁଁ
ମୋ ବାପା ଜଣେ ଡକ୍ଟର, ମୋ ମା ହାଉସ୍ ୱାଇଫ୍। କିନ୍ତୁ ମୋ ମାଆଙ୍କର ବହୁତ ସ୍ୱପ୍ନ ଥିଲା ଯେ ମୁଁ ଭଲ ପାଠ ପଢ଼େ, ଭଲ ଚାକିରିଟେ କରେ। ମାନେ ତାଙ୍କରି ଯୋଗୁଁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲି। ସେ
ମାନେ ତାଙ୍କରି ପ୍ରେରଣା ପାଇ ଆପଣ ଇଂରାଜୀ ମାଧ୍ୟମରେ ପାଠ ପଢ଼ିଲେ।
ହଁ, ତାଙ୍କରି ପ୍ରେରଣାରେ ମୁଁ ଇଂରାଜୀ ସ୍କୁଲରେ ପାଠ ପଢ଼ିଲି। ସେ ତାଙ୍କ ବେଳେ ଦେଖିଥିଲେ, ସେ ଜଣେ ହିନ୍ଦୀ ମିଡ଼ିୟମରୁ ପଢ଼ିଥିଲେ। ତାଙ୍କ ଟାଇମରେ ସେ ଦେଖୁଥିଲେ ଯେଉଁମାନେ ଇଂଲିଶ ମିଡ଼ିୟମରୁ ପଢ଼ିକି ଆସିଛନ୍ତି, ତାଙ୍କର କନଫିଡେନ୍ସ ଲେଭେଲ ଅଲଗା, ସେମାନଙ୍କର ଉଚ୍ଚାରଣ ବହୁତ ବଢ଼ିଆ। ତ ତାଙ୍କୁ ସେଟା ପ୍ରେରିତ କରିଥିଲା, ଆଉ ସେ ସବୁବେଳେ ମୋତେ ଉଚ୍ଚାରଣ ପ୍ରତି ବହୁତ ସଜାଗ କରିଥିଲେ ଯେ ଭଲ କି କୁହ। ମୌକା ଦେଇଥିଲେ ଯେ ମୁଁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିପାରିବି। ତ ତାଙ୍କରି ସ୍ୱପ୍ନ ସାକାର ହେଇଛି।
ଆଜ୍ଞା, ଆପଣ ସୁଦୂର କଳାହାଣ୍ଡି ଜିଲ୍ଲାରେ ସେଠି ପାଠ ପଢିଥିଲେ, ସେଇଠି ଜନ୍ମ ଆପଣଙ୍କର। ସେଠିକାର ପରିବେଶ ସେତେବେଳେ କ'ଣ କେମିତି ଥିଲା?
ପରିବେଶ ତ ବହୁତ ବଢ଼ିଆ ଥିଲା। ଆମ ସ୍କୁଲରେ ଟିଚର ମାନେ ବହୁତ ଏନକରେଜିଂ ଥିଲେ, ବହୁତ ଭଲ ପାଆନ୍ତି ସେମାନେ ଆମକୁ। ଆଉ ଯେହେତୁ ସେଟା ଗୋଟେ ନୂଆ ସ୍କୁଲ ଥିଲା, convent school, Vimala convent school, ସେଟା ନ୍ୟୁଲି ଏଷ୍ଟାବ୍ଲିଶ ଥିଲା, ଯେହେତୁ ବେଶୀ ପିଲା ନଥିଲେ, ଟିଚର ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ବହୁତ ଭଲ ଯତ୍ନ ନେଉଥିଲେ। ପାଠ ପଢ଼ାରେ ବି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି, ଯାହାର ଆମେ ବହୁତ ଲାଭ ଉଠେଇଛୁ। ଆମ ପର୍ସନାଲିଟି ଡେଭଲପମେଣ୍ଟରେ, ଆମର କମ୍ୟୁନିକେସନ୍ ସ୍କିଲ୍ସରେ ଆମକୁ ବହୁତ ହେଲ୍ପ କରିଛି ସେ ବାତାବରଣଟା।
ଆଜ୍ଞା, ତ ଆପଣ କେହି ଭାଇ ଭଉଣୀ ଥିଲେ?
ମୋର ତିନି ଭାଇ, ମୁଁ ଗୋଟେ ଭଉଣୀ। ମୋ ବଡ଼ ଭାଇ ଯିଏ, ସେ ମେଣ୍ଟାଲି ରିଟାର୍ଡେଡ୍, ସେ ପାଠ ପଢ଼ି ପାରନ୍ତି ନାହିଁ। ସେଥିପାଇଁ ମୋ ମା ବି କୁହନ୍ତି ଯେ ତାର ଯେତିକି ସେ ଯୋଉଟା କରିପାରିଲାନି, ତୋ ଜରିଆରେ ସେଟା ପୂରଣ ହେଇଛି। ମୋର ଦିଟା ସାନ ଭାଇ ଅଛନ୍ତି, ସେମାନେ କାନାଡ଼ାରେ ଏବେ ଚାକିରି କରୁଛନ୍ତି।
ଆପଣଙ୍କର ସ୍କୁଲ ଜୀବନ ସରିବା ପରେ ଆପଣ କଲେଜରେ କୋଉଠି ପାଠ ପଢିଲେ?
ସେଇ ଭବାନୀପାଟଣାରେ, ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣାରେ ପାଠ ପଢ଼ିଲି। ମୋ ପାଠରେ ମୋ ବାପାଙ୍କର ବହୁତ ଯୋଗଦାନ। ସେ ଯେତେବେଳେ ଦେଖିଲେ, ମାନେ ମୁଁ ଆରମ୍ଭ କରିଲି ମୋ ମାଆଙ୍କର ସ୍ୱପ୍ନ, କିନ୍ତୁ ଯେତେବେଳେ ମୋ ବାପା ଦେଖିଲେ ମୋ ଭିତରେ କିଛି ଡେପ୍ଥ ଅଛି, ପାଠ ପଢ଼ାକୁ ନେଇକି ଇଚ୍ଛା ଅଛି, ତାପରେ ସେ ବହୁତ ଆଗ୍ରହର ସହିତ ମୋତେ ପଢ଼ାନ୍ତି, ସାଇନ୍ସ ପଢ଼ାନ୍ତି, ଇଂଲିଶ ଲାଙ୍ଗୁଏଜ ପଢ଼ାନ୍ତି, ଗ୍ରାମର ପଢ଼ାନ୍ତି, ଯାହାଦ୍ୱାରା କି ମୁଁ ଯେଉଁ ଲେଭେଲକୁ ଯାଇପାରେ ମୋର ଉତ୍ତର ଲେଖିବାରେ, ମୁଁ ବୁଝିବାରେ, ମୋ ସାଙ୍ଗମାନଙ୍କଠୁ ଅଧିକା ମୁଁ ବୁଝିପାରୁଥିଲି, ମୁଁ ଅଧିକା ଡିପ୍ ଷ୍ଟଡି କରିପାରୁଥିଲି।
ତେବେ ଆପଣ ଇଂରାଜୀ ବିଷୟକୁ ସେତେବେଳେ ଚୟନ କଲେ।
ମୋ ବାପା ମୋତେ ସ୍କୋପ୍ ଦେଲେ, କହିଲେ ଯେ ମେଡ଼ିକାଲ ପାଇଁ ସାଇନ୍ସ ନେଇକି ପଢ଼ିବୁ। +2 ପର୍ଯ୍ୟନ୍ତ ମୋର ସାଇନ୍ସ ଥିଲା। ତାପରେ ସେ ମୋତେ ଗୋଟେ ଅପସନ୍ ଦେଲେ, ତୁ ଇଂଲିଶ ଲିଟରେଚରରେ ପଢ଼ିବୁ କି ଇଂଲିଶ ଅନର୍ସ ନେଇକି ପଢ଼ିବୁ? ତ ମୋତେ ଯେତେବେଳେ ମୌକା ମିଳିଲା, ମୁଁ କହିଲି ହଁ, ଡେଫିନେଟଲି ମୁଁ ପଢ଼ିବି ଇଂଲିଶ ଅନର୍ସ। ମୋତେ ଯେହେତୁ ବାପାଙ୍କ ଥ୍ରୁରେ, ବାପାଙ୍କ ଜରିଆରେ ଲିଟରେଚର ପ୍ରତି ଆଗ୍ରହଟା ବହୁତ ବେଶୀ ବଢ଼ିଥିଲା ମୋ ବାପାଙ୍କର ଯୋଗୁଁ। ଆଉ ମୋର ଜଣେ ଟିଚର ଥିଲେ ଉମେଶ ଶତପଥୀ, ତାଙ୍କର ବି ବହୁତ ଇନଫ୍ଲୁଏନ୍ସ ପଡ଼ିଛି ମୋ ଥିଙ୍କିଂ ଉପରେ, ମୋର ଲଭ୍ ଫର୍ ଲିଟରେଚର ପାଇଁ।
ଆଜ୍ଞା, ତ ଆପଣ ତ ଭବାନୀପାଟଣା କଲେଜରେ ପାଠ ପଢୁଥିଲେ, ତାପରେ ଆପଣ ଏ ଖ୍ରୀଷ୍ଟ ମହାବିଦ୍ୟାଳୟରେ କେବେଠୁ ଯୋଗଦାନ କରିଛନ୍ତି?
ଭବାନୀପାଟଣା କଲେଜରେ ମୁଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଲି।
ତାପରେ ମୁଁ ଗଲି ବୁର୍ଲା ଜ୍ୟୋତି ବିହାରରେ, ମୁଁ ସମ୍ବଲପୁର ୟୁନିଭର୍ସିଟିରେ ପିଜି କରିଲି। ତାପରେ ମୋର ବାହାଘର ହେଇଗଲା, କଟକ ଆସିଲି। କଟକରେ ଯେହେତୁ ରହୁଥିଲି, କ୍ରାଇଷ୍ଟ କଲେଜରେ ଟ୍ରାନ୍ସଫର ହୁଏ ନାହିଁ ବୋଲି ସମସ୍ତେ କହିଲେ ଯେ ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ବହୁତ ଭଲ, ଟ୍ରାନ୍ସଫର ହେବନି, ପିଲାମାନଙ୍କ ପାଠପଢ଼ା ଭଲରେ ହେଇଯିବ। ଏସବୁ ଦେଖିକି ମୁଁ କ୍ରାଇଷ୍ଟ କଲେଜ ଜଏନ୍ କଲି।
ଆଜ୍ଞା, ଆପଣ ଭବାନୀପାଟଣାରେ ରହୁଥିଲେ, ସେଠୁ ପୁଣି କଟକରେ ବିବାହ କଲେ। ଏଇ ଯୋଉ ଯୋଗାଯୋଗ ବା ସମ୍ପର୍କ କେମିତି ଯୋଡ଼ି ହେଲା?
ଆମର ଜଣେ ପ୍ରଫେସର ଥିଲେ, ସେ ମୋ ଶାଶୁଘର ଲୋକଙ୍କୁ ବି ଭଲ ଭାବରେ ଜାଣିଥିଲେ, ସେମାନେ ବି ଏଜୁକେସନିଷ୍ଟ। ଆଉ ଯେହେତୁ ମୋତେ ମୋ ପ୍ରଫେସର ମାନେ ଭଲ ପାଉଥିଲେ, ମୋ ପାଠପଢ଼ା ଦେଖିକି ସେମାନେ ମୋତେ ପସନ୍ଦ କରୁଥିଲେ, ତ ସେ
ବିବାହ ସ୍ଥିର କଲେ।
ବିବାହର ପ୍ରସ୍ତାବ ଦେଇଥିଲେ ଏଠି। ଆଉ ଯେହେତୁ ମୋ ଯେ ଶ୍ୱଶୁର ସେ ବି ଭଲ ଏକାଡେମିସିଆନ ଜଣେ, ଭାଇସ୍ ଚାନ୍ସେଲର ଥିଲେ ବ୍ରହ୍ମପୁର ୟୁନିଭର୍ସିଟିରେ, ଆଉ ଯେହେତୁ ଗୋଟେ ଶିକ୍ଷିତ ପରିବାର, ସେଥିପାଇଁ ଆମ ଘର ଲୋକଙ୍କୁ ବି କିଛି ଆପତ୍ତି ନଥିଲା।
ଆପଣ ଆଗରୁ କେବେ କଟକ ଆସିଥିଲେ?
ହଁ, ଗୋଟେ ଦୁଇଥର କମ୍ପିଟିସନରେ ଆସିଥିଲି। ତାଙ୍କର ଆନୁଆଲ ଫେଷ୍ଟିଭାଲ କରନ୍ତି, ସେତେବେଳେ ଆସିଥିଲି। ମୁଁ +2 ପଢ଼ିଲା ବେଳେ ଆସିଥିଲି।
ଆପଣ ଯେତେବେଳେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଯୋଗ ଦେଲେ, ପରୀକ୍ଷା କେମିତି କ'ଣ ହେଇଥିଲା?
ଆଗ ଆପ୍ଲାଏ କରିଲୁ, ଫିର ସିଲେକ୍ସନ ହେଲା, ସିଲେକ୍ସନ ପରେ ଇଣ୍ଟରଭ୍ୟୁକୁ ଡକା ହେଇଥିଲା।
ଆପଣଙ୍କର ଯୋଉ କାର୍ଯ୍ୟକାଳ କେତେ ବର୍ଷ ବର୍ତ୍ତମାନ?
26 ବର୍ଷ ପୁରିଗଲାଣି ମୁଁ ଏଇଠି ଅଛି ଲେକ୍ଚରର ହିସାବରେ।
ଆପଣ ଦୀର୍ଘ 26 ବର୍ଷ ହେଲା ଅଧ୍ୟାପନା କରୁଛନ୍ତି। ଏହା ଭିତରେ ଅନେକ ପିଲାଙ୍କୁ ଆପଣ ଭେଟୁଥିବେ, ତ ସେମାନଙ୍କ କ୍ଷେତ୍ରରେ କ'ଣ ଦେଖୁଛନ୍ତି? ସେମିତି କିଛି ପାଠପଢ଼ାରେ ତାଙ୍କ ଭିତରେ ସେମିତି କମ୍ପିଟିସନ ମାଇଣ୍ଡ ରହୁଛି କି ବା ପ୍ରତିଯୋଗିତାମୂଳକ ମନୋଭାବ ରହୁଛି କି?
ବିଭିନ୍ନ ପ୍ରକାରର ପିଲା ଆସନ୍ତି। କେତେ ଜଣ ଆସନ୍ତି ବାଧ୍ୟ ହେଇକି, ହଁ ପଢ଼ିବା, ଗୋଟେ ଡିଗ୍ରୀ ନେବା, କି ଆଉ କ'ଣ ତ କିଛି କରିବାର ନାହିଁ, ଚାଲ କଲେଜରେ ଆଡ଼ମିସନ୍ ନେଇଯିବା। ଏମିତି ପିଲା ବହୁତ ବେଶୀ ଅଛନ୍ତି। ତାଙ୍କ ଭିତରୁ ଅଛନ୍ତି କେତେ ପିଲା ଯେଉଁମାନେ କିଏ ସତରେ ପାଠ ପଢ଼ାରେ ରୁଚି ରଖନ୍ତି, ପାଠ ପଢ଼ା ପାଇଁ କଷ୍ଟ କରନ୍ତି। ମୁଁ ସବୁବେଳେ ପିଲାଙ୍କୁ କୁହେ ଯେ ପାଠ ପଢ଼ାକୁ ତମେ ଏତେ ଟେକନ୍ ଫର୍ ଗ୍ରାଣ୍ଟେଡ୍ କରନି, ଏତେ ମାନେ ତାକୁ ସହଜରେ ନିଅନି ଏତେ। ତମେ ବୁଝ ଯେ ପାଠ ପଢ଼ିକି ତମେ ଭଲ ମଣିଷ ହବ, ତମେ ବୁଝିବ ଠିକ୍ କ'ଣ ଭୁଲ କ'ଣ, ତମର ଜୀବନର ଗତିକୁ ତମେ ଚେଞ୍ଜ କରିପାରିବ, ତମେ ଜାଣିପାରିବ ତମ ପାଇଁ କ'ଣ ଠିକ୍, ଅନ୍ୟମାନଙ୍କ ପାଇଁ କ'ଣ ଠିକ୍। ଗୋଟେ ଭଲ ଜୀବନ ଯାପନ କରିବା ପାଇଁ ପାଠ ପଢ଼ାର ମୂଲ୍ୟ ବହୁତ ବେଶୀ। ମୁଁ ସେଇଟା ପିଲାଙ୍କୁ କହିବାକୁ ଚାହେଁ ଯେ ଦେଖ, ପାଠ ପଢ଼ିବା ପାଇଁ ତମ ଜେଜେବାପା ଜେଜେମା ମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଟାଇମ୍ରେ କେତେ କଷ୍ଟ ହେଉଥିଲା, ନ ଖାଇ ନ ପିଇ ହଷ୍ଟେଲରେ ରହି ପଢ଼ୁଥିଲେ। ଏବେ ତ ତମ ଘର ପାଖରେ ଅଛି, କଲେଜ ଅଛି, ସ୍କୁଲ ଅଛି, ସବୁ କିଛି ଫାଇଦା ଅଛି, ଫ୍ୟାସିଲିଟିଜ୍ ଅଛି, ତ ତମେ ତାକୁ କାହିଁକି ୟୁଜ୍ କରୁନ, ୟୁଟିଲାଇଜ୍ କାହିଁକି କରୁନ?
ଠିକ୍ ଭାବରେ ଉପଯୋଗ କରିବା ଦରକାର, କାମରେ ଲଗାଇବା ଦରକାର, ଯାହାଦ୍ୱାରା କି ସେମାନେ ପାଠ ପଢ଼ି ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିବେ।
ସେୟା ହିଁ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ। ଖାସ୍ ଝିଅମାନଙ୍କୁ ମୁଁ ଚାହେଁ ଯେ ସେମାନେ ପାଠପଢ଼ାକୁ ଗୁରୁତର ସହିତ ନିଅନ୍ତୁ, ଜାଣନ୍ତୁ ଯେ ପାଠ ଜରିଆରେ ହିଁ ସେମାନେ ନିଜର ଲାଇଫକୁ ଚେଞ୍ଜ କରିପାରିବେ। ପାଠ ପଢ଼ିଥିଲେ ହିଁ ସେମାନେ ଠିକ୍ ଡିସିସନ୍ ନେଇପାରିବେ, କାହାକୁ ବିଶ୍ୱାସ କରିବା, କାହାକୁ ନ କରିବା, ନିଜର ସେଫ୍ଟି ସିକ୍ୟୁରିଟି କେମିତି ଆମେ ମେଣ୍ଟେନ୍ କରିପାରିବା, ଏଗୁଡ଼ାକ ଜାଣିବା ବହୁତ ଜରୁରୀ। ଆଉ ଏକଦମ ସାଧା ସଳଖ ଝିଅ ହେଇକି ରହିବାଟା ଭଲ, କିନ୍ତୁ ନିଜର ସିକ୍ୟୁରିଟି ପ୍ରତି ବହୁତ ଆମକୁ କେୟାରଫୁଲ୍ ରହିବା କଥା।
ତେବେ ଏଇ ଯେଉଁ ଦୀର୍ଘ ଦିନର କାର୍ଯ୍ୟକାଳ ଭିତରେ ଆପଣଙ୍କ କଲେଜରୁ ଅନେକ ପିଲା ପାସ୍ ଆଉଟ୍ ହେଇ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରେ ସେମାନେ ନିୟୋଜିତ ଅଛନ୍ତି। ମଝି ମଝିରେ ସେମାନଙ୍କ ସହିତ ଭେଟ ହୁଏ?
ହୁଏ, ଭଲ ଲାଗେ, ସେମାନେ ଆସିକି ଦେଖା କରନ୍ତି, ବହୁତ ଭଲ ଲାଗେ ତାଙ୍କୁ ଦେଖିକି।
ଆଜ୍ଞା।
ଲାଗେ ଯେମିତି ଆମର ପରିଶ୍ରମର ଫଳ ମିଳୁଛି ଆମକୁ।
ପ୍ରାୟ ଦେଖାଯାଏ ଯେ ଇଂରାଜୀ ବିଷୟ ପ୍ରତି ପିଲାମାନଙ୍କ ମନରେ ଭୟ ଥାଏ, ସେମାନେ ଓଡ଼ିଆ ମିଡ଼ିୟମ ବା ହିନ୍ଦୀ ମିଡ଼ିୟମରେ ପରୀକ୍ଷା ଦେଇଥାନ୍ତି।
ବହୁତ ବଢ଼ିଆ ପଚାରିଲେ। ଆଜି ହିଁ ମୋତେ କ୍ଲାସ୍ରେ ଗୋଟେ ପିଲାଟେ ପଚାରୁଥିଲା ଯେ ମ୍ୟାଡ଼ାମ୍, ଆମେ ଏକ୍ସପ୍ରେସ୍ କେମିତି କରିବା, ଆମେ କମ୍ୟୁନିକେସନ୍ କେମିତି କରିବା? ମୁଁ କହିଲି କମ୍ୟୁନିକେସନ୍ ବହୁତ ସହଜ ଜିନିଷ। ଯେମିତି ଆମକୁ କିଏ ପାଣି ପିଇବା ଶିଖାନ୍ତି ନାହିଁ, ସେମିତି କମ୍ୟୁନିକେସନ୍ ବି ଆମେ ଆପେ ଆପେ ଶିଖିଯାଉ, ଦେଖିକି ଶିଖୁ ନା। ଏବେ ଚଏସ୍ ତମର, ତମେ କାହାକୁ ଦେଖୁଛ, ତମେ କ'ଣ ଶୁଣୁଛ, ଆଉ କେଉଁ ଶୈଳୀ ତମେ ଦେଖୁଛ, ତମେ ସେଇଟାକୁ ହିଁ ଆପେ ଆପେ ତମେ ଶିଖିଯାଅ, ଆପେ ଆପେ ସେଇଟା ତମ ଭିତରେ ଆସିଯାଏ। ତ ସେଥିପାଇଁ ବି କେୟାରଫୁଲ୍, ତମେ କ'ଣ ପଢ଼ୁଛ, କ'ଣ ଦେଖୁଛ, କାହାକୁ ଶୁଣୁଛ, ସେମାନଙ୍କୁ ଅବଜର୍ଭ କରିଲେ ଆପେ ଆପେ ତମେ ଶିଖିଯାଅ। ତାପରେ ଅଛି କୋର୍ସ ଗୁଡ଼ାକ ଅଛି ଯେଉଁଟାକି ପିଲା କରିପାରିବେ, ସ୍ପୋକନ୍ ଇଂଲିଶ କୋର୍ସେସ୍ ଥାଏ, ପର୍ସନାଲିଟି ଡେଭଲପମେଣ୍ଟ ଥାଏ। ରହିଲା ଯେ ପିଲା ଡରୁଛନ୍ତି କାହିଁକି, ବୋଧେ ତାଙ୍କର ଏତେ ଏକ୍ସପୋଜର ହେଇନାହିଁ, ସେ ଜାଣିନାହାନ୍ତି, ପଢ଼ିନାହାନ୍ତି। ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ଗୋଟିଏ ସବଜେକ୍ଟ ଇଂଲିଶ ଅଛି, କିନ୍ତୁ ସେ ବାସ୍ କିଛି ପାଠ, କିଛି ମିନିଙ୍ଗସ୍, କିଛି ୱାର୍ଡ଼ସ୍ ଘୋଷିଦେଲେ, ପରୀକ୍ଷାରେ ଲେଖିଦେଲେ, ବାସ୍ ତାପରେ ସେ ଭୁଲିଗଲେ। ବୋଧହୁଏ ଏଇ ରିଜନ୍ ଯୋଗୁଁ ସେମାନେ ଇଂଲିଶକୁ ଭୟ କରୁଛନ୍ତି। ଯଦି କ୍ଲାସ୍ ରୁମ୍ରେ ସେମାନେ ରିଡ଼ିଂ କରିବେ, ରାଇଟିଂ କରିବେ, ତାହେଲେ ବୋଧେ ତାଙ୍କର ଏଇ ଭୟଟା ଚାଲିଯିବ। ଯେତେ ଏକ୍ସପୋଜର ହେବ, ଯେମିତି ଆମେ ମାତୃଭାଷା ଶିଖୁ, ଆମେ ମାତୃଭାଷା କେମିତି ଶିଖୁ? ଶୁଣିକି ଶିଖୁ, ଶୁଣିକି କହୁ, ଆଉ ପଢ଼ିପାରିଲେ ଲେଖିପାରୁ। ତ ତମେ ନ ଲେଖିଲେ ମଧ୍ୟ if your hearing is good, if you listen well, you will speak well.
ବାह, ଖୁବ୍ ସୁନ୍ଦର କଥାଟିଏ ଆମର ଭଉଣୀମାନଙ୍କୁ କହିଲେ। ତେବେ ଆପଣ ଏତେ କର୍ମ ବ୍ୟସ୍ତତା ମଧ୍ୟରେ ରହି ଆପଣଙ୍କୁ କେବେ ଅବସର ସମୟ ମିଳେନି?
ଅବସର ସମୟ ମିଳେ ମୋତେ।
କ'ଣ କରନ୍ତି?
କଲେଜ ପରେ ଯେହେତୁ ମୁଁ ପାଠପଢ଼ା ସାଙ୍ଗରେ ସମ୍ପୃକ୍ତ, ତ ପାଠକୁ ହିଁ ମୁଁ ପ୍ରାଧାନ୍ୟ ଦିଏ।
ହୁଁ ହୁଁ
ପଢ଼େ, ମୋତେ ଭଲ ଲାଗେ ଷ୍ଟୋରିଜ୍ ପଢ଼ିବା, ନଭେଲ୍ସ ପଢ଼ିବା। ଆଉ ଗୋଟେ ମୁଁ ଦେଖିଲି, ମୁଁ ଓଡ଼ିଆ ଅଟୋବାୟୋଗ୍ରାଫିଜ୍ ପଢ଼ିଲି, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ଏମିତି ବହୁତ ଲୋକଙ୍କର ଅଟୋବାୟୋଗ୍ରାଫି ମୁଁ ପଢ଼ିଲି। ତ ମୋତେ ବହୁତ ଇନ୍ସପାୟାର କଲା ସେଇଟା ଯେ ଲୋକମାନେ ନିଜକୁ କେଉଁ ଭଳିଆ ଭାବରେ ପ୍ରୋଜେକ୍ଟ କରିବାକୁ ଚାହାନ୍ତି, ସେ କ'ଣ ଚାହାନ୍ତି ଯେ ଲୋକେ ମୋତେ କେଉଁ ଭଳିଆ ଭାବରେ ଦେଖନ୍ତୁ, କେମିତି ଜାଣନ୍ତୁ। ସେଇଟା ହେଉଛି ଗୋଟିଏ ଆର୍ଟ। ଅଟୋବାୟୋଗ୍ରାଫି ମାନେ ନୁହେଁ ଯେ ଖାଲି ଗୋଟେ ଲୋକର ଇତିହାସଟା, ସେ କେବେ ଜନ୍ମ ହେଲେ, କ'ଣ କଲେ, ସେଇଟା ନାହିଁ। ସେ ନିଜକୁ କେମିତି ଦେଖାଇବାକୁ ଚାହୁଁଛନ୍ତି, ସେଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଦ ଆର୍ଟ ଅଫ୍ ପ୍ରୋଜେକ୍ସନ୍।
ହୁଁ ହୁଁ ଆଚ୍ଛା।
ତ ସେଇଥିପାଇଁ ମୁଁ ଭାବିଲି ଯେ ଏଇଟା ଅନ୍ୟମାନେ ବି ଟିକେ ଜାଣନ୍ତୁ, ଆମ ଓଡ଼ିଶାରେ ବି। ଆଉ ତାପରେ ତାଙ୍କ ଟାଇମ୍ରେ କ'ଣ ହେଉଥିଲା, ସେ ଗୋଟିଏ ଟାଇମ୍ ହଜିଗଲାଣି। ସେଇ ଟାଇମ୍ଟା ଇଣ୍ଡିପେଣ୍ଡେନ୍ସର ଟାଇମ୍, ସେ ଟାଇମ୍, ସେ କାଳରେ ଲୋକ କ'ଣ ଭାବୁଥିଲେ, କେମିତି କାମ କରୁଥିଲେ, ତ ସେଇଗୁଡ଼ାକ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତାପରେ ମୁଁ ଅନୁବାଦ ଆଡ଼କୁ ଗଲି ଯେ ସେଇ ଅଟୋବାୟୋଗ୍ରାଫିଜକୁ ମୁଁ ଅନୁବାଦ କରିବି।
ଆଚ୍ଛା।
ମୁଁ କରିଛି ଗୋଦାବରୀଶ ମିଶ୍ରଙ୍କର ଅଟୋବାୟୋଗ୍ରାଫି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଇଟା ପବ୍ଲିଶ ହେଇଛି last year, Finding My Place in 50 Years of Odisha.
ଆଜ୍ଞା, ମାନେ ଆପଣ ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିଥିଲେ।
ହଁ।
ଆପଣ ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିଲେ, ପୁଣି ଇଂଲିଶ ଅନର୍ସ, ଓଡ଼ିଆ କେମିତି ପଢ଼ି ପାରୁଥିଲେ?
ସେୟା ପରା ମୁଁ କହୁଛି, ଯେମିତି ଆମେ ଇଂଲିଶ ପଢ଼ିକି ଓଡ଼ିଆ ଶିଖିପାରିଲୁ, ଓଡ଼ିଆ ପଢ଼ିକି ମଧ୍ୟ ଇଂଲିଶ ଶିଖିପାରିବେ। ତା ପାଇଁ ଇଚ୍ଛା ଶକ୍ତି ଦରକାର ଆଉ ଭଲ ମାର୍ଗଦର୍ଶନ ଦରକାର।
ଆଜ୍ଞା।
ମୁଁ ମୋର ଟିଚରଙ୍କ ନାଁ କହିଥିଲି ଉମେଶ ଶତପଥୀ, ସେ ଆମକୁ ଓଡ଼ିଆ ପଢ଼ଉଥିଲେ। ତାଙ୍କୁ ଆମେ ଯେତେ ଭୟ କରୁଥିଲୁ, ସେତିକି ଭଲ ମଧ୍ୟ ପାଉଥିଲୁ। ତାଙ୍କରି ଯୋଗୁଁ ମୁଁ ଓଡ଼ିଆଟା ଭଲ ଭାବରେ କହିବା ଶିଖିଛି, ଲେଖିବା ଶିଖିଛି। ତ ସେଥିପାଇଁ ମୁଁ ଦୁଇ ତିନିଟା ଅଟୋବାୟୋଗ୍ରାଫି ଟ୍ରାନ୍ସଲେଟ୍ କରିଛି। ଗୋଟେ ଗୋଦାବରୀଶ ମିଶ୍ର, ତାପରେ ଗୋଟେ ନିଶାକର ଦାସ ଥିଲେ ଜଣେ ଫ୍ରିଡ଼ମ୍ ଫାଇଟର, ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କର ଗୋଟେ ଅଛି ଖରସୁଆଁ ଠାରୁ କୁଲାବିରି।
ହୁଁ ହୁଁ
ଆଉ ଏବେ ରିସେଣ୍ଟଲି ଗୋଟେ କରିଛି ବୈଷ୍ଣବ ପାଣିଙ୍କ ଅଟୋବାୟୋଗ୍ରାଫି। ତ ମୋତେ ବହୁତ ଖୁସି ମିଳେ। ଏବେ ଆହୁରି କରୁଛି, ଆଉ କିଛି ୱାର୍କ କାମ ବି କରୁଛି ଟ୍ରାନ୍ସଲେସନ୍ ଉପରେ।
ଆଜ୍ଞା। ଆଜ୍ଞା, ଏଇ ଯେଉଁ ଆପଣ ଅନୁବାଦ ସାହିତ୍ୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଲେ, ଏଥିରେ ଆପଣ ଖାଲି ସେମାନଙ୍କର ଜୀବନ ଅନୁଭୂତିକୁ ନେଇକି କାହିଁକି ଟ୍ରାନ୍ସଲେଟ୍ କଲେ?
ସେ ନିଜକୁ କୋଉ ଭଳିଆ ପ୍ରୋଜେକ୍ଟ କରନ୍ତି, that is my focus.
ଆଗକୁ ଆପଣଙ୍କର କ'ଣ ଯୋଜନା ରହିଛି, କ'ଣ କରିବେ ବୋଲି ଭାବୁଛନ୍ତି ଏଇ ଅନୁବାଦ ସାହିତ୍ୟକୁ ନେଇ?
ଏବେ ତ ଆହୁରି କରୁଛି ମୁଁ, ଏବେ ଆଗକୁ ବି ବହୁତ କାମ କରିବାକୁ ଇଚ୍ଛା। ଯେହେତୁ ଆମର ଓଡ଼ିଆ ଲିଟରେଚର is ବହୁତ ରିଚ୍, ବହୁତ ଭାଷ୍ଟ। ଏଇଟା କିଛି ନୂଆ ଲିଟରେଚର ନୁହେଁ ଯେ ଅଳ୍ପ କିଛି ଅଛି ଆଉ କରିଦେଲେ ହେଇଗଲା। ବହୁତ କିଛି ଅଛି। ଗୋପୀନାଥ ମହାନ୍ତି ହୁଅନ୍ତୁ, ଗୋଦାବରୀଶ ମିଶ୍ର ହୁଅନ୍ତୁ, ବହୁତ ଆମର ରାଇଟର୍ସ ଅଛନ୍ତି, ତାଙ୍କର ଡେପ୍ଥ ଆଣ୍ଡ ବ୍ରେଡ୍ଥ ବହୁତ ଅଛି। ତ ଆମେ ସେଟାକୁ କେମିତି ଆଣିପାରିବା ଲୋକଙ୍କ ନଜରରେ, ଓଡ଼ିଶା ବାହାରେ ବି ଲୋକ ତାଙ୍କୁ ଜାଣନ୍ତୁ, ସେମାନେ ଚିହ୍ନନ୍ତୁ ଯେ କ'ଣ ଓଡ଼ିଆମାନଙ୍କୁ କ'ଣ ଆଗ୍ରହିତ କରିଥିଲା, ଫ୍ରିଡ଼ମ୍ ମୁଭମେଣ୍ଟ ଟାଇମ୍ରେ କ'ଣ କରିଥିଲା, ଓଡ଼ିଆ ଭାଷାକୁ ନେଇକି ତାଙ୍କର ଯେଉଁ ବିବେକ, ତାଙ୍କର ଯେଉଁ ଫାଇଟ୍ ଓଡ଼ିଆ ଲାଙ୍ଗୁଏଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଓଡ଼ିଆ ଆଜି ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହେଇପାରିଛି, କିନ୍ତୁ ସବୁବେଳେ ଏମିତି ନଥିଲା। ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମର ଭାଷାବିତ୍ ମାନେ। ତ ସେଇ ସବୁକୁ ସାମ୍ନାକୁ ଆଣିବାକୁ ମୁଁ ଚାହେଁ। ମୁଁ ଚାହେଁ ସମସ୍ତେ ଜାଣନ୍ତୁ ଓଡ଼ିଆ ଲାଙ୍ଗୁଏଜକୁ। ଓଡ଼ିଆ ଲାଙ୍ଗୁଏଜରେ ଫିଲସଫି ଅଛି, ଲିଟରେଚର ବହୁତ ବଢ଼ିଆ।
ଆଜ୍ଞା। ଏଇ ଯେଉଁ ଅନୁବାଦ କରିବା ସମୟରେ ଆପଣ କାହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି?
ଦେଖନ୍ତୁ, ଅନୁବାଦ କରିଲେ ଆପଣ ଆଇଦର ୱାର୍ଡ ଟୁ ୱାର୍ଡ କରିବେ, ନହେଲେ ଆପଣ ସେନ୍ସକୁ ଟ୍ରାନ୍ସଲେଟ୍ କରିବେ। ତ ମୁଁ ଦେଖେ ଯେ ମୁଁ କେତେ ଦୂର ଫେଥଫୁଲ୍ ହେଇପାରିବି, ରାଇଟର କ'ଣ କହିବାକୁ ଚାହୁଁଛନ୍ତି ସେଟା ମୁଁ କେତେ ଫେଥଫୁଲି ଦେଖେଇ ପାରିବି, କିନ୍ତୁ ସେଟା ମଡର୍ଣ୍ଣ ରିଡର ପାଇଁ ଏକଦମ ସେ ନ ଭାବୁ ଯେ ମୁଁ କିଛି ଜାଣିପାରୁନି ସେ କ'ଣ କହୁଛନ୍ତି। ତ ସମୱେର୍ ଗୋଟିଏ ବାଲାନ୍ସ ଷ୍ଟ୍ରାଇକ୍ କରିକି କାମ କରିବାକୁ ପଡ଼େ। ମୁଁ ବହୁତ ପୁରୁଣା ରାଇଟରମାନଙ୍କୁ ନେଇଛି, 19th century, 20th century, ତାଙ୍କ ଷ୍ଟାଇଲଟା ଟିକେ ଅଲଗା, ଯେମିତି ମଡର୍ଣ୍ଣ ରିଡର ତାଙ୍କୁ ବୁଝିପାରିବ, ସେଇଟା ବି ମୋର ଫୋକସ୍ ଥାଏ, ଫେଥଫୁଲନେସ୍ ୱିଥ୍ ରେଲେଭେନ୍ସ।
ଆଜ୍ଞା, ଆପଣ ଏଇ ଯେଉଁ ଅନୁବାଦ ଛଡ଼ା ଆଉ କ'ଣ କରନ୍ତି?
ମୁଁ ବିଶ୍ୱାସ କରେ ଯେ ଗୋଟେ କମ୍ପ୍ଲିଟ୍ ଲାଇଫଷ୍ଟାଇଲ୍ ପାଇଁ ପାଠ ତ ନିହାତି ଜରୁରୀ, ଚାକିରି ବି ବହୁତ ଜରୁରୀ, ତା ଛଡ଼ା ବି ମଣିଷ ନିଜକୁ ସବୁବେଳେ ତ ପାଠ ପଢ଼ିବନି, ତାର ଗୋଟିଏ ଲାଇଫଷ୍ଟାଇଲ୍ ହେବା ଦରକାର, ଜୀବନଶୈଳୀ ହେବା ଦରକାର। ମେଡିଟେସନ୍ କରେ ମୁଁ, ପ୍ରାର୍ଥନା କରେ, ମୁଁ ମେଡିଟେସନ୍ କରେ, ଆଉ ମୁଁ ଏକ୍ସରସାଇଜ୍ ଆଉ ନ୍ୟୁଟ୍ରିସନ୍କୁ ବହୁତ ଗୁରୁତ୍ୱ ଦିଏ। ନ୍ୟୁଟ୍ରିସନ୍ ମାନେ ଆମେ କ'ଣ ଖାଇବା, କେତେ ମାତ୍ରାରେ ଖାଇବା, କାହିଁକି ଏଇ ଜିନିଷଟା ଖାଇବା, ଅନ୍ୟ ଜିନିଷଟା କାହିଁକି ଖାଇବାନି, ଘରେ କାହିଁ ରୋଷେଇ କରି ଖାଇବା, ଏସବୁ ଜାଣିବା ଲୋକଙ୍କ ପାଇଁ ନିହାତି ଜରୁରୀ। ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍, ଯେମିତି ହାଇ ବ୍ଲଡ଼ ପ୍ରେସର, ଯେମିତିକି ଡାଇବେଟିସ୍, ଏସବୁକୁ ଆମେ ରୋକିପାରିବା ଯଦି ଆମେ ଜାଣିବା ଖାଦ୍ୟର ମୂଲ୍ୟ କ'ଣ। ଖାଦ୍ୟ ଖାଲି ପେଟ ଭର୍ତ୍ତି କରି ଖାଇବା ଉଚିତ ନୁହେଁ, ନା କେବଳ ସ୍ୱାଦ ପାଇଁ ଖାଆନ୍ତି ନାହିଁ, ବରଂ ତାର ଉପଯୋଗିତା ପାଇଁ ଖାଆନ୍ତି। ମୁଁ ସେଟାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରେ।
ଆପଣଙ୍କର ଦୈନିକ ରୁଟିନ୍ କ'ଣ?
ମୁଁ ସକାଳେ ଉଠିଲା ପରେ ମୋର ଯେତିକି ନିତ୍ୟକର୍ମ ଆଣ୍ଡ ପ୍ରାର୍ଥନା, ତାପରେ ମୁଁ ୱାର୍କଆଉଟ୍ କରେ, ଆଇଦର ୱାକ୍ କରେ ନହେଲେ ମୁଁ ଏକ୍ସରସାଇଜ୍ କରେ, ତାପରେ କଲେଜ ପାଇଁ ରେଡ଼ି ହୁଏ। ଇଭିନିଂରେ ପୁଣି ମୋର ଟ୍ରାନ୍ସଲେସନ୍ ଥିବ କି ଆଉ କିଛି ଏସେ ଲେଖିବାର ଥିବ, ସେଗୁଡ଼ାକ କରେ।
ଆପଣ କହିଲେ ଯେ ଯୋଗ ପ୍ରାଣାୟାମ ମଧ୍ୟ କରନ୍ତି। ଏହାକୁ କରିବା ଦ୍ୱାରା ଜଣେ ମହିଳାଙ୍କର କ'ଣ ଉନ୍ନତି ହେଇଥାଏ?
ବହୁତ ବେଶୀ, ସେଟାକୁ ମୁଁ କହିପାରିବି ନାହିଁ କେତେ, ବହୁତ ବେଶୀ। ମୁଁ ଅନଲାଇନ୍ ୟୋଗା କରୁଥିଲି କୋରୋନା ଟାଇମ୍ରେ, ବାହାରକୁ ତ ଯାଇ ହେଉନଥିଲା। ସେତେବେଳେ ବମ୍ବେରେ ଜଣେ ଅଛନ୍ତି ଗୌରବ ବୋଲି ଜଣେ ୟୋଗା ଟିଚର, ତାଙ୍କ ଗ୍ରୁପକୁ ମୁଁ ଜଏନ୍ କରିଥିଲି ଆଉ ସେ ବହୁତ ବଢ଼ିଆ ୟୋଗା କରାନ୍ତି। ଯୋଗ ଦ୍ୱାରା ଆମର ଫିଜିକାଲ ଆକ୍ଟିଭିଟି ବି ହୁଏ, ଶ୍ୱାସ ନିୟନ୍ତ୍ରଣ ବି ହୁଏ, ଯେଉଁଟାକି ଆମକୁ ବାଲାନ୍ସ ଶିଖାଏ। ଆମର ପ୍ରତି ବଡ଼ିର ପ୍ରତି ମସଲ୍ ପାଇଁ ଯଦି ଆମେ ଭଲ ଭାବରେ ପ୍ଲାନ୍ କରିବା, ସବୁ ମସଲ୍ ପାଇଁ ଆମେ ଏକ୍ସରସାଇଜ ପାଇଯିବା ଯୋଗ ଦ୍ୱାରା। ତାପରେ ଶ୍ୱାସ ନିୟନ୍ତ୍ରଣ ହୁଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ।
ନିଜକୁ ସୁସ୍ଥ ସବଳ ନିରୋଗ ରଖିବା ପାଇଁ ଯୋଗର ଆବଶ୍ୟକତା ଜୀବନରେ ନିହାତି ରହିଛି ନା କ'ଣ କହୁଛନ୍ତି?
ହଁ, କେବେ ବି ତାକୁ ବି ଆମେ କେବେ ବି ଓଭର ଏଷ୍ଟିମେଟ୍ କରିପାରିବା ନାହିଁ। ଯୋଗ ଏତେ ଇମ୍ପୋର୍ଟାଣ୍ଟ। ଯୋଗ ସହିତ କିନ୍ତୁ ଆହୁରି ଡିଫରେଣ୍ଟ ଫର୍ମସ୍ ଅଫ୍ ଏକ୍ସରସାଇଜ ବି ଅଛି, ସେଇଟା ବି କରିବା ଉଚିତ। ଯେମିତି ହାର୍ଟ ପାଇଁ ୱାକ୍, ରନିଂ ଏଗୁଡ଼ାକ ଅଛି, ସାଇକ୍ଲିଂ, ସୁଇମିଂ ଏଇଟା ବି ଅଛି, ଯେଉଁଟା ଓନ୍ଲି ଯୋଗ ଦ୍ୱାରା ଆଚିଭ୍ ହେଇପାରେ ନାହିଁ। ତାପରେ ଯେଉଁମାନେ ଜିମ୍ ଯାଆନ୍ତି, ସେଟା ବି ବହୁତ ଲାଭକାରୀ। ଗୋଟେକୁ ଆପଣେଇକି ଅନ୍ୟକୁ ବାଦ ଦେଇପାରିବା ନାହିଁ, ଆମକୁ ବାଲାନ୍ସ ନେଇକି ଚାଲିବାକୁ ପଡ଼ିବ।
ଆପଣଙ୍କ ପରିବାରରେ ବର୍ତ୍ତମାନ କିଏ ଅଛନ୍ତି?
ମୋ ପରିବାରରେ ମୋ ପୁଅ ଆଉ ମୋ ଝିଅ।
କ'ଣ କରୁଛନ୍ତି ସେମାନେ?
ମୋ ପୁଅ ଏବେ ଚାକିରି କରିଲାଣି, ତାର ବାହାଘର ବି ହେଇଯାଇଛି।
ଆଚ୍ଛା, ଘରକୁ ବୋହୂଟିଏ ଆଣିଛନ୍ତି? ବୋହୂ ଏବେ ଆପଣଙ୍କ ପାଖରେ ନା ପୁଅ ପାଖରେ?
ସେ ଦି ଜଣ ହାଇଦ୍ରାବାଦରେ ରହୁଛନ୍ତି। ଆଉ ମୋ ଝିଅ ପଢୁଛି, ସେ ବି ଇଂଲିଶରେ ପଢୁଛି, ଇଂଲିଶରେ ପୋଷ୍ଟ ଗ୍ରାଜୁଏସନ୍ କରୁଛି, ପିଜି କରୁଛି। ମୋ ଜୀବନରେ ମୋ ପିଲାମାନଙ୍କର ବହୁତ ମୁଖ୍ୟ ଭୂମିକା ରହିଛି। ବହୁତ ଚ୍ୟାଲେଞ୍ଜେସ୍ ବି ଦେଇଛନ୍ତି, ବହୁତ କଷ୍ଟ ବି ଦେଇଛନ୍ତି, କିନ୍ତୁ ତାଙ୍କୁ ପାଇକି ମୁଁ ମୋର ଜୀବନର ବହୁତ ଗୁଡ଼ାଏ କଷ୍ଟ ଭୁଲି ଯାଇଛି। ତାଙ୍କର ଯେତିକି ଚ୍ୟାଲେଞ୍ଜେସ୍ ଆସେ ଡେ ଟୁ ଡେ, ମୋ ପିଲାମାନେ ମୋତେ ସବୁବେଳେ ବହୁତ ସପୋର୍ଟ ଦେଇଛନ୍ତି। ଆଉ ଝିଅ ହେଲେ ତ ମାଆର ବହୁତ ବଡ଼ ସପୋର୍ଟ ସିଷ୍ଟମ୍ ମିଳିଯାଏ। ଗୋଟେ ଝିଅ ଯେମିତି ବୁଝେ ତା ମାଆକୁ। ବେଳେବେଳେ ଏମିତି ବି ହେଇଛି, ମୁଁ ବହୁତ ଦୁଃଖରେ ଥାଏ, ମୋ ଝିଅ ଆସିକି ମୋତେ କୁଣ୍ଢେଇ ପକେଇଲେ ମୁଁ ସବୁ ଭୁଲିଯାଏ। ତାର
ମାନେ ଦୁଃଖ ଲାଘବ ହୁଏ।
ଦୁଃଖ ଲାଘବ ହୁଏ। ସେ ଯେଉଁ ଇମୋସନାଲ କନେକ୍ସନଟା, ସେଟା ମୋତେ ଯେଉଁ ପିଲାମାନଙ୍କଠୁ ମିଳେ, ସେଟା ମୋର କହିପାରିବି ନାହିଁ ଯେ କେତେ ମୋ ପାଇଁ ସେଟା କାମରେ ଆସିଛି, ମୋତେ କେତେ ଆଗକୁ ଦେଖିବାରେ ମୋତେ ବହୁତ ସାହାଯ୍ୟ କରିଛି।
ତେବେ ଆପଣଙ୍କର ଏଇ ଯୋଉ କର୍ମମୟ ଜୀବନରୁ ସମୟ ବାହାର କରି ପରିବାରକୁ କେତେ ସମୟ ଦିଅନ୍ତି?
ମୋ ପୁଅ ଝିଅ ତ ବାହାରେ ରହୁଛନ୍ତି, ଫୋନରେ ଯାହା ତାଙ୍କ ସାଙ୍ଗରେ ସମ୍ପର୍କ କରେ, ମୋ ମାଆଙ୍କ ସାଙ୍ଗରେ କଥା ହୁଏ। ମୋ ବାପା ତ ଆଉ ନାହାନ୍ତି, ବହୁତ କମ୍ ସମୟ ମିଳେ, ସେଥିପାଇଁ ପିଲାଙ୍କର ବହୁତ।
ଯେତେବେଳେ କଲେଜରୁ ଘରକୁ ଫେରନ୍ତି କ'ଣ କରନ୍ତି?
ପରିବାରରେ ମୁଁ ବେଶୀ ଟାଇମ୍, ଦେଖନ୍ତୁ, ମୋ ପୁଅ ଝିଅ ଏବେ ବାହାରେ ରହିଲେଣି, ତାଙ୍କୁ ଡାଇରେକ୍ଟ ଟାଇମ୍ ଦେଇପାରେନି, କିନ୍ତୁ ତାଙ୍କ ସାଙ୍ଗରେ ଫୋନରେ କଥା ହୁଏ।
ମୋ ଘରେ ଗୋଟେ ବିଲେଇଟେ ଅଛି, ସେ ମୋର ବହୁତ ଟାଇମ୍ ନିଏ, ବହୁତ ଆଟେନସନ୍ ଡିମାଣ୍ଡ କରେ। ସିଏ ବିଲେଇଟେ ପୋଷିଛି, ସେ ବହୁତ ଗେହ୍ଲା ହୁଏ, ତାର ଯତ୍ନ ନେବାକୁ ପଡ଼େ। ରୋଷେଇ କରିବାକୁ ଭଲ ଲାଗେ। ଆଉ ଯେହେତୁ ମୁଁ ନ୍ୟୁଟ୍ରିସନକୁ ଏତେ ଇମ୍ପୋର୍ଟାନ୍ସ ଦିଏ, ତ ରୋଷେଇ ମୁଁ ଏମିତି ଜିନିଷ କରିବି ଯେଉଁଟାକି ଆମ ପାଇଁ ଭଲ, କମ୍ ତେଲରେ ଯେଉଁଟା ହେଇପାରିବ। ମାପିକି କରେ ମୁଁ, ଯେତିକି ଆମର ଦରକାର, ଯେତିକି ମୋ ଶରୀରକୁ ଯେତିକି ଦରକାର, ସେଇ ହିସାବରେ ମୁଁ ରୋଷେଇ କରେ। କଫି କିମ୍ବା ଚା କରିବାକୁ ବହୁତ ଭଲ ଲାଗେ। ସେଇଟା ଗୋଟେ ମୋ ରୁଟିନ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ମୁଁ ଦେଖିଛି ଯେ ଯଦି ଆମେ ବହୁତ ଚିନ୍ତିତ, କୌଣସି ଜିନିଷରେ ଆମେ ଯଦି ଡିଷ୍ଟର୍ବଡ ହେଇଯାଉ, ତାହେଲେ ମୁଁ ଦେଖିଛି ଛୋଟ ଛୋଟ ରୁଟିନ୍ କାମ, ଯେମିତି ଚା ଟିକେ କରିବା, କପଡ଼ା ଟିକେ ଭାଙ୍ଗିକି ରଖିବା, ଟିକେ ସଫାସଫି କରିଦେବା, ଏଇ ଯେଉଁ ରୁଟିନ୍ କାମରେ ନିଜକୁ ଆମେ ଲଗେଇଲେ ଆମେ ନିଜକୁ ସଂଯୋଜିତ କରିପାରୁ, କଣ୍ଟ୍ରୋଲ କରିପାରୁ ନିଜକୁ, ନିଜ ଇମୋସନ୍ସକୁ। ଏଇଟା ବହୁତ କାମ ଦିଏ, ଛୋଟ ଛୋଟ ଡେଲି ରୁଟିନ୍ ୱାର୍କ ଯେଉଁଟା।
ଖୁବ୍ ଭଲ ପରାମର୍ଶ ଗୁଡ଼ିଏ ଆମର ଭଉଣୀମାନଙ୍କୁ ଦେଲେ। ତେବେ ଆପଣ ତ ଜଣେ ଅଧ୍ୟାପିକା, ଆମର ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଶିକ୍ଷା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଝିଅମାନଙ୍କୁ ବି ମୁଁ ସବୁବେଳେ ସଚେତନ କରେ ଯେ ତମେ ଭାବ ନାହିଁ ଯେ ତମକୁ ଏତେ ଇଜିଲି ମିଳିଗଲା ବୋଲି ସବୁବେଳେ ସେମିତି ଥିବ। ଆଉ ପାଠ ପଢ଼ିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଝିଅମାନେ, ମହିଳାମାନେ, ତେବେ ଯାଇକି ତମକୁ ଏଇ ମୌକା ମିଳିଛି। ତ ମୁଁ ଚାହେଁ ସେମାନେ ହିଷ୍ଟ୍ରି ଜାଣନ୍ତୁ, କେତେ କଷ୍ଟରେ ଲେଡ଼ିଜ୍ ମାନେ ଆସିପାରିଲେ ବାହାରକୁ, ପାଠ ପଢ଼ିପାରିଲେ, ତ ସେମାନେ ଜାଣିବେ ତାର ମୂଲ୍ୟଟା କ'ଣ। ମୂଲ୍ୟ ନ ଜାଣିଲେ ଆମେ ଭାବିବୁ ହଁ, ଶସ୍ତା ଜିନିଷଟେ, ସ୍କୁଲରେ ବାସ୍ ବାପା ମା ନାଁ ଲେଖେଇଦେଲେ, ଆମେ ବାସ୍ ବୁଲିଲୁ, ପରୀକ୍ଷା ଦେଇଦେଲୁ, ସାର୍ଟିଫିକେଟ୍ ନେଇଗଲୁ। କିନ୍ତୁ ସେଇଟା ନୁହେଁ। ପାଠ ପଢ଼, ପାଠ ପଢ଼ିଲା ପରେ ନିଜକୁ ସ୍ୱାଧୀନ ଭାବରେ ନିଜକୁ ପ୍ରତିଷ୍ଠିତ କର, ତାହେଲେ ସମାଜରେ ତମର ରେସ୍ପେକ୍ଟ ରହିବ, ତମ କଥାର ମୂଲ୍ୟ ରହିବ। ପାଠ ପଢ଼ିବା ଦ୍ୱାରା ତମେ ଆତ୍ମନିର୍ଭରଶୀଳ ହେଇପାରିବ, ତମେ କେବେ ନିଜକୁ ହଜିଗଲା ଭଳିଆ ମନେ କରିବନି। ଆଉ ଲାଇଫରେ ଯେତେ ବି ଚ୍ୟାଲେଞ୍ଜେସ୍ ଆସେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ଠିକ୍ ଡିସିସନ୍ ନେଇପାରିବ। ଏଗୁଡ଼ାକ ବହୁତ ବହୁତ ଜରୁରୀ।
ଯାଉ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆପଣଙ୍କର ଅନୁଭୂତିର କଥା, ଅଭିଜ୍ଞତାର କଥା ଆପଣଙ୍କଠୁ ଜାଣିଲୁ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ସ୍ୱୟଂ ସିଦ୍ଧାରେ ଶୁଣୁଥିଲେ ଅଧ୍ୟାପିକା ଜେହରା ଜବିନଙ୍କ ସହିତ ସାକ୍ଷାତକାର।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ, ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ, ହେଲେ ତରୁ ଫଳ ଖାଏ ନାହିଁ।
ଭଉଣୀ, ଜୀବନର ପ୍ରତି କ୍ଷେତ୍ରରେ ବିପଦ ଲାଗି ରହିଛି, କିନ୍ତୁ ଆମେ ଯଦି ବେଳହୁଁ ସାବଧାନ ହେବା, ନିଶ୍ଚୟ ସୁରକ୍ଷିତ ରହିପାରିବା। ସେଥିପାଇଁ ଭଉଣୀ, ଘରେ ତଥା ଘର ଚାରିପାଖରେ ପାଣି ଜମିବାକୁ ଆଦୌ ଦିଅନ୍ତୁ ନାହିଁ। ସପ୍ତାହକୁ ଦୁଇଥର ପାଣିକୁ ସଫା କରିଦିଅନ୍ତୁ। ରୁମ୍ କୁଲରରୁ ନିୟମିତ ପାଣି ନିଷ୍କାସନ କରିବା ସହିତ କୁଲରରେ ପାଣି ଥିବା ଅଂଶକୁ କପଡ଼ାରେ ଭଲ ଭାବରେ ସଫା କରି ପୋଛି ଦିଅନ୍ତୁ। ପାଣି ପାତ୍ର, ପାଣି ଟାଙ୍କିକୁ ଭଲ ଭାବରେ ଘୋଡ଼ାଇ ରଖନ୍ତୁ। ଘର ଚତୁଃପାର୍ଶ୍ୱରେ ଥିବା ଘାସ ବୁଦା, ଅନାବନା ଗଛକୁ କାଟି ସଫା କରନ୍ତୁ। ଫୁଲକୁଣ୍ଡରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ପାଣି ଜମି ରହୁଥିଲେ ସପ୍ତାହକୁ ଦୁଇଥର ଭଲ ଭାବରେ ପାଣିକୁ ନିଷ୍କାସନ କରିଦିଅନ୍ତୁ। ବ୍ୟବହାର ହେଉନଥିବା ଟାୟାର, ସଡ଼େଇ, ଅବ୍ୟବହୃତ କୂଅ, ପାଣି ଜମି ରହୁଥିବା ସ୍ଥାନଗୁଡ଼ିକରେ ମଶା ବଂଶ ବିସ୍ତାର କରିଥାନ୍ତି। ତେଣୁ ଆପଣମାନେ ସେସବୁ ସ୍ଥାନରେ ପାଣି ଜମିବାକୁ ଆଦୌ ଦିଅନ୍ତୁ ନାହିଁ। ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଉଦ୍ଦିଷ୍ଟ ଖାଇବା ତଥା ଗାଧୋଇବା ପାତ୍ରକୁ ପାଣି ନିଷ୍କାସନ କରି ଶୁଖାଇ ଦିଅନ୍ତୁ। ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଦେହ ହାତକୁ ଆବୃତ କଲା ଭଳି ପୋଷାକ ପିନ୍ଧନ୍ତୁ।
ରାତିରେ ଶୋଇଲା ବେଳେ ଏବଂ ଦିନରେ ଶୋଉଥିଲେ ମଧ୍ୟ କୀଟନାଶକ ବୁଡ଼ା ମଶାରୀ ଟାଙ୍ଗି ଶୁଅନ୍ତୁ। ଛୋଟ ପିଲା ଏବଂ ଗର୍ଭବତୀ ମହିଳାମାନେ ମଧ୍ୟ ଦିନବେଳେ ମଶାରୀ ଟାଙ୍ଗି ଶୁଅନ୍ତୁ। ମଶା ଘଉଡ଼ାଇବା ପାଇଁ ଝୁଣା, ନିମ୍ବପତ୍ରର ଧୂଆଁ ଦିଅନ୍ତୁ। ଏଥିସହିତ ଆପଣମାନେ ସବୁବେଳେ ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯାହାଦ୍ୱାରା କି ମଶା ବଂଶ ବୃଦ୍ଧି ହେବ ନାହିଁ।
ବୋଇଲା ସ୍ୱଚ୍ଛ ଭାରତ ବୋଲି ନ ବାଜୁଛି ଡେଙ୍ଗୁରା, ଚକୁଳିଆ ପଣ୍ଡା ଡାକ ଶୁଭୁନି କି ପରା। ଏ ମୁଣ୍ଡରୁ ସେ ମୁଣ୍ଡକୁ ପଡ଼ିଛି ଅଳିଆ, ଅଳିଆ ରହିଲେ ବାବୁ ରୋଗ ନିଶ୍ଚେ ଥୁଆ, ଭାଇନା ରୋଗ ନିଶ୍ଚେ ଥୁଆ। ଆହା ଚେଇଁ ଶୋଇଥିଲେ ବାବୁ କିଏ ଉଠେଇବ, ନିଜ ପାଇଁ ନିଜେ ପରା ସଜାଗ ରହିବ। ଘର ରଖ ନିରିମଳ, ଦାଣ୍ଡ ନିରିମଳ, ସ୍ୱଚ୍ଛ ଅଭିଯାନ ଆମେ କରିବା ସଫଳ, ଭାଇନା କରିବା ସଫଳ।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।